ଆଜି ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ଗଣେଶ ଚତୁର୍ଥୀ। ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ଚାଉଳିଆ ପଞ୍ଚାୟତ ଅନ୍ତର୍ଗତ ଖମାର ଗ୍ରାମରେ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି ନା ଓଡ଼ିଶାର। ପଛପଟେ ଅଛନ୍ତି ଭକ୍ତମାନେ ଏବଂ ଯାହାକି ଗଣପତି ପୂଜା କମିଟିର ସଦସ୍ୟମାନେ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜି ଏଠାରେ ଗଣେଶ ପୂଜା ଚାଲିଛି, ବହୁତ ଧୁମଧାମର ସହିତ ଆୟୋଜିତ କରାଯାଇଛି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜି ଅଛନ୍ତି ସଦସ୍ୟମାନେ। ଭାଇ, ଆଜି ବହୁତ ଖୁସିର ଦିନ, ଯାହାକି ଗଣେଶ ପୂଜା, ଯାହାକି ଆପଣମାନେ କମିଟି ତରଫରୁ କରୁଛନ୍ତି, ଯାହାକି କେତେ ଖୁସି ଅଛନ୍ତି?
ଦେଖନ୍ତୁ, ପ୍ରତିବର୍ଷ ଆମେ ଗଣେଶ ପୂଜାର ଆୟୋଜନ କରିଥାଉ। ଏ ବର୍ଷ ଆମେ, ଗତ ବର୍ଷ ଆମେ 12 ବର୍ଷ ପୂର୍ଣ୍ଣ କରିକି ଏ ବର୍ଷ ଆମେ 13 ବର୍ଷକୁ ପଦାର୍ପଣ କରିଛୁ। ପ୍ରଭୁ ଶ୍ରୀ ଗଣପତି ମହାରାଜଙ୍କର କୃପା ସେତୁ ଆମର ସମସ୍ତ କର୍ମକର୍ତ୍ତା, କମିଟିର ସଦସ୍ୟ ଏବଂ ଆମର ସାହି ଏବଂ ଗ୍ରାମର ଗ୍ରାମବାସୀ ବୃନ୍ଦମାନେ ସମସ୍ତଙ୍କର ଆଶୀର୍ବାଦ ଓ କୃପା ସକାଶେ ଆଜି ଏ ଅନୁଷ୍ଠାନ ଚାଲିଛି। ଆମେ ଚାହୁଁଛୁ ଏ ଅନୁଷ୍ଠାନ ବହୁତ ସମୟ ଧରି ରହୁ ଆଉ ଆଗକୁ ମଧ୍ୟ ଯାଉ। ଆମର ଯେଉଁମାନେ କର୍ମକର୍ତ୍ତା ରହିଲେ, ଆମର କର୍ମକର୍ତ୍ତାମାନେ, ଆମର ଭାଇମାନେ, ଯେଉଁମାନେ ଗଣପତି ପୂଜା କମିଟିର ସଦସ୍ୟମାନେ, ସେମାନଙ୍କର ବହୁତ ଆଗ୍ରହ, ଉତ୍ସାହ ଏବଂ ସେମାନଙ୍କର ପୂଜା ଆଉ ଅନୁଷ୍ଠାନ ପ୍ରତି ଯେଉଁ ଉତ୍ସାହ ଓ ଆଗ୍ରହଟା, ଏଇଟା ଆମ ଅନୁଷ୍ଠାନକୁ ଆଗକୁ ବଢ଼େଇଛି। ଆଉ ଧନ୍ୟବାଦ ପ୍ରଭୁ ଶ୍ରୀ ଗଣପତି ମହାରାଜଙ୍କୁ। ଏଇ ଅନୁଷ୍ଠାନ ଏମିତି ଆଗକୁ ଚାଲିଥାଉ, ବାସ୍ ଏତିକି।
କେତେ ବର୍ଷ ହେଲା ଏଇ ଅନୁଷ୍ଠାନ ଆପଣଙ୍କର?
ଆମର ଏଇ ଅନୁଷ୍ଠାନ ଆଜ୍ଞା 12 ବର୍ଷ କମ୍ପ୍ଲିଟ୍ ହେଇକି ଏ ବର୍ଷ 13 ବର୍ଷ ଚାଲିଛି। 13 ବର୍ଷ ସକାଶେ ଆମେ ଚାହିଁଛୁ ବହୁତ ଧୁମଧାମରେ କରିବା ପାଇଁକି। ଗଲା ବର୍ଷ ବି ଆମେ ବହୁତ ଧୁମଧାମରେ କରିଥିଲୁ, ଏ ବର୍ଷ ବି ଆମେ ଧୁମଧାମରେ କରିବୁ। ଆଉ ସମସ୍ତଙ୍କର ଗ୍ରାମବାସୀ ବୃନ୍ଦ, ଆମର ସାହିର କର୍ମକର୍ତ୍ତାମାନେ ଆଉ ସମସ୍ତଙ୍କର ଆଶୀର୍ବାଦ ସକାଶେ ପୂଜା କମିଟି ଆଜ୍ଞା ଭଲରେ ଚାଲିଛି।
କେତେ ଜଣ ମେମ୍ବର ଅଛନ୍ତି?
ଆମ କମିଟିରେ ଆଜ୍ଞା 30 ଜଣ ମେମ୍ବର। ଗତ ବର୍ଷ ଆମେ 25 ଜଣ ଥିଲୁ, ଏ ବର୍ଷ ଆଉ 5 ଜଣ ମେମ୍ବର ଆମର ନୂଆ ଆଡ଼୍ ହେଇଛନ୍ତି। ଆଉ ଏବେ ବି ଅଛନ୍ତି ଯେଉଁମାନେ ପିଲାମାନେ ସାହାଯ୍ୟ କରୁଛନ୍ତି। ଆମର ଛୋଟ ବଡ଼ ପିଲାମାନେ ବି ଆମକୁ ସାହାଯ୍ୟ କରୁଛନ୍ତି।
ସମସ୍ତେ ଭାଇ ଭଉଣୀ ମିଶେଇକି 30 ଜଣ?
ଆଜ୍ଞା, ଖାଲି ଓନ୍ଲି ଭାଇ ଆଜ୍ଞା।
ଭଉଣୀମାନେ ସହଯୋଗ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହୁଥିଲେ, ଯାହାକି ଭକ୍ତ କହୁଥିଲେ, ଯାହାକି ସଦସ୍ୟର କହୁଥିଲେ, 30 ଜଣ ଯାହାକି ସଦସ୍ୟ ଅଛନ୍ତି।
ଆଜ୍ଞା।
ବହୁତ ସୁନ୍ଦର ଉତ୍ସବ ମୁଖର ରହିଛି ଯାହାକି ବର୍ତ୍ତମାନ ଖମାର ଗ୍ରାମ। ଆମ ପାଖରେ ଅଛନ୍ତି ଯିଏ କର୍ତ୍ତା ଅଛନ୍ତି, ଆମେ ତାଙ୍କର ଯେ ଆଲୋଚନା କରି ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କେତେ ଖୁସି ଅଛନ୍ତି ଆଜି ଗଣେଶ ପୂଜା?
ଖୁସି ତ ଆମେ ବହୁତ ଅଛୁ, ଯେହେତୁ ଆମେ 13 ବର୍ଷ ଧରିକି ସମସ୍ତେ ଏକାଠି ହେଇକି ଗଣେଶ ପୂଜା କରୁଛୁ। ଆଗକୁ ବି ଏମିତି ଆମର ପୂଜା ଚାଲୁ ରହିବ।
ଆଜି କେତେ ଜଣ ଆସୁଛନ୍ତି ଆଉ ସବୁ ସହଯୋଗ କରୁଛନ୍ତି? ଆପଣ ଗ୍ରାମବାସୀ?
ହଁ, ପିଲା ସବୁ ସହଯୋଗ କରୁଛନ୍ତି, ଗ୍ରାମବାସୀ ବି ସହଯୋଗ କରୁଛନ୍ତି। ଆମର ସମସ୍ତେ ବି ପିଲା ଆଜି ଆସିଛନ୍ତି, ଆଉ ବାକି କିଛି ଅଛନ୍ତି, ସେ ବି ଆସିଯିବେ।
ଆଉ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା, ଜଣେ ସଦସ୍ୟ ନେବା। କ'ଣ ଭାଇ କହିବେ, କେତେ ଖୁସି ଅଛନ୍ତି ଆଜି ଗଣେଶ ପୂଜା?
ପ୍ରତିବର୍ଷ ତ ଗଣେଶ ପୂଜା ଆମେ ପାଳନ କରୁଛୁ। ଆମେ 12 ବର୍ଷ ପୁରିକି ଏ ବର୍ଷ 13 ବର୍ଷ ଆମେ ପୂର୍ଣ୍ଣ ହେଲା। ଗଣେଶ ପୂଜାରେ ମେନଲି ସମସ୍ତେ ଯିଏ ଯେଉଁଠି ବି ଥାଆନ୍ତୁ, ଗଣେଶ ପୂଜା ଦିନ ସମସ୍ତେ ଆସି ଏକାଠି ହୁଅନ୍ତି। ସମସ୍ତଙ୍କର ସହଯୋଗରେ ଏଇ ଆମର ପୂଜା ଅନୁଷ୍ଠାନ ବହୁତ ଆଗକୁ ଆଗେଇ ଚାଲିଛି। 13 ବର୍ଷ ଚାଲିଛି, ତା 50 ବର୍ଷ ହେବ, 100 ବର୍ଷ ହେବ, ସେମିତି ଆଗକୁ ଆଗକୁ ଚାଲୁ। ଆମେ ଚାହୁଁଛୁ କି ଯେତିକି ଆମର ପୂଜା ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିବ, ସେଇ ହିସାବରେ ଆମେ ଜାକଜମକର ସବୁ ବର୍ଷ ପୂଜା ଅନୁଷ୍ଠାନ ଇଏ କରିବୁ। ଷ୍ଟାର୍ଟିଂରୁ ଆମର ଫାଷ୍ଟ ଯଦି ଷ୍ଟାର୍ଟ କରୁଛୁ, ସେଇ ଷ୍ଟାର୍ଟିଂ ଟାଇମ୍ରେ ଆମର 15 ଜଣ ମେମ୍ବର ଥିଲେ। ଧୀରେ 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 ସମସ୍ତେ ଭାଇମାନେ ବଢ଼ି ବଢ଼ି ଏବେ ଆମର 30 ଜଣ ମେମ୍ବର ହେଇସାରିଲେଣି। ଆଗକୁ ଚାହୁଁଛୁ ଆମ ସମସ୍ତେ ମିଶିକି ଆମର ଅନୁଷ୍ଠାନ ଆଗକୁ ବଢ଼ିବ।
ଭସାଣି ଉତ୍ସବ କେମିତି ହେବ?
ଭସାଣି ଉତ୍ସବ ଆଜ୍ଞା ଆମର 11 ତାରିଖ ରହିଛି। ଭସାଣି ଉତ୍ସବ ଦିନ ଆମର କେନ୍ଦ୍ରାପଡ଼ାରୁ ଆସୁଛି, ବ୍ୟାଣ୍ଡ ପାର୍ଟି ଆସୁଛି, ଆଉ ଆମର ଚାଙ୍ଗୁ ଆସୁଛି, ଆମର ଏଇ ଆମର ଢେଙ୍କାନାଳର ମାଷ୍ଟର କ୍ୟାଣ୍ଟିନ୍ର।
ଡିଜେ ଆଉ?
ଡିଜେ ବି ଯିବ, ପ୍ଲସ୍ ଆମର ବ୍ୟାଣ୍ଡ ପାର୍ଟି ଯିବ, ପ୍ଲସ୍ ଚାଙ୍ଗୁ ଯିବ, ତିନିଟା ଯିବ। ଆମର 11 ତାରିଖ ଦିନ ଦିନ 2ଟାରୁ ଷ୍ଟାର୍ଟ ହେବ ଆମ ଭସାଣି କାର୍ଯ୍ୟକ୍ରମ, ରାତି 10ଟା ପର୍ଯ୍ୟନ୍ତ ରହିବ ଆମର ଭସାଣି କାର୍ଯ୍ୟକ୍ରମ।
ଆସନ୍ତା 11।
ଆସନ୍ତା 11 ତାରିଖକୁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଯାହାକି ବର୍ତ୍ତମାନ ଖମାର ଗ୍ରାମରେ ବହୁତ ଉତ୍ସବ ମୁଖର ରହିଛି, ଯାହାକି ବର୍ତ୍ତମାନ ଆଜି ଗଣେଶ ଚତୁର୍ଥୀ ପାଇଁ ଆସନ୍ତା 11 ତାରିଖରେ ଯାହାକି ପ୍ରଭୁ ଶ୍ରୀ ଗଣେଶଙ୍କର ଭସାଣ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବହୁତ ଉତ୍ସବ ମୁଖର ରହିବ ଯାହାକି ଖମାର ଗ୍ରାମ। ଆପଣମାନେ ନିଶ୍ଚିତ ରୂପେ ଦେଖୁଛନ୍ତି ନା ଓଡ଼ିଶାର ସିଧାସଳଖ ଚିତ୍ର। ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି, ବହୁତ ସୁନ୍ଦର ଭାବରେ ତିଆରି ହୋଇଛନ୍ତି ଏବଂ ସାଜସଜା ବି ବହୁତ ସୁନ୍ଦର ଭାବରେ ହେଇଛି, ଯାହାକି ଗଣପତି ପୂଜା କମିଟିର ସଦସ୍ୟମାନେ ଖମାରରେ ଚାଲିଥିବା ଏହି ପୂଜାରେ ପ୍ରାୟତଃ 30ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ଗ୍ରାମବାସୀଙ୍କର ବି ସହଯୋଗ ରହିଛି। ଆସନ୍ତା 11 ତାରିଖରେ ଭସାଣ ଉତ୍ସବ ବେଶ ଧୁମଧାମର ସହିତ ଆୟୋଜନ ହେବ ବୋଲି ଗଣପତି ପୂଜା କମିଟିର ସଦସ୍ୟମାନେ କହିଛନ୍ତି।
ଖମାରରୁ ବାପିନ କୁମାର ସାହୁ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।